ଆଗକୁ ଆସୁଛି ପୂଜା। ଅପରାଧକୁ ରୋକିବା ପାଇଁ ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ ପୋଲିସ। ସାଲିଆ ସାହିରେ ଚାଲିଛି କମିଶନରେଟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ବସ୍ତିର ଗଳି କନ୍ଦିରେ ପଶି ରେଡ୍ କରିଛି ପୋଲିସ। ଚଢ଼ାଉ ବେଳେ ବ୍ୟାପକ ପରିମାଣର ଦେଶୀ ମଦ ନଷ୍ଟ କରାଯାଇଛି। ଡିସିପିଙ୍କ ନେତୃତ୍ୱରେ ଏହି ରେଡ୍ ଚାଲିଛି। ପ୍ରତ୍ୟେକ ବସ୍ତିରେ ଏହାକୁ ଆଗାମୀ ଦିନରେ ଚାଲୁ ରଖାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
और खबर पाई कि 4 प्लाटून फोर्स अन्य ऑफिसर्स ସହିତ ଆମେ ଆଜି ଏଠି ଆସିକି ଚଢ଼ାଉ କରିଛୁ। ଆଉ ଯାହା ଖବର ଥିଲା ସେଇଟା ସତ ବାହାରିଛି। ବହୁତ ଭାରି ମାତ୍ରାରେ ଏଠି ଲୋକ ପ୍ରତ୍ୟେକ ଘର ଭିତରେ ଇଏ ଚାଉଳି ମଦ ତିଆରି କରୁଛନ୍ତି, ଯେଉଁଟାକି ୟୁରିଆ ତା ଭିତରେ ମିଶାଯାଏ, ଅନ୍ୟ ଜିନିଷ ତା ଭିତରେ ମିଶାଯାଏ, ଯେଉଁଟାକି ବହୁତ ଡେଞ୍ଜରସ୍ ଅଛି। ଯାହା ମିଳୁଛି ସେଟାକୁ ଆମେ ଡିଷ୍ଟ୍ରୟ କରୁଛୁ ଆଉ ସମସ୍ତଙ୍କ ଅଗେନଷ୍ଟରେ ଆମେ କେସ୍ କରିବୁ।
ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କର। ସିଧାସଳଖ ଭୁବନେଶ୍ୱରକୁ ଯିବା, ପ୍ରତିନିଧି ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ପୂଜାରେ ବା ପୂଜାର ଭିଡ଼ ଭିତରେ ଆପଣ ଅସାମାଜିକ କାର୍ଯ୍ୟ କରିପାରିବେନି, ମଦର ଆସର ଜମାଇ ପାରିବେନି ବେଆଇନ ଭାବରେ। ୟାକୁ ନେଇକି କମିଶନରେଟ ପୋଲିସ ପୁରା ଆକ୍ସନ ମୋଡକୁ ଆସିଛି।
ଦେଖନ୍ତୁ, ଅସାମାଜିକ କାର୍ଯ୍ୟକଳାପ କୁହନ୍ତୁ, ନିଶା କାରବାର କୁହନ୍ତୁ, ସବୁ ବିରୁଦ୍ଧରେ ଯଦି କହିପାରିବା ଯେ ଜିରୋ ଟଲରାନ୍ସ ଗ୍ରହଣ କରିଛି କମିଶନରେଟ ପୋଲିସ। ଆଜିର ଏଇ ଦୃଶ୍ୟ ଦେଖୁଥିବେ, ଏ ହେଉଛି ସାଲିଆସାହି ନିକଟ ଲୟଲା ସ୍କୁଲ ପଟକୁ ଆସୁଥିବାର ଦୃଶ୍ୟ, ଯେଉଁଠାରେ କି ବର୍ତ୍ତମାନ ପୋଲିସ ଗୋଟେ ଭାରି ମାତ୍ରାରେ ରେଡ୍ କରିଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ଯେ ବ୍ୟାପକ ପରିମାଣର ଚାଉଳି କହିପାରିବା, ଦେଶୀ ମଦ କହିପାରିବା ଜବତ କରାଯାଇଛି ଏବଂ ସେ ପ୍ରୋସେସ୍ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ପାଖାପାଖି 200 ହାଣ୍ଡିକୁ ଭଙ୍ଗାଯିବା ପରେ କେଉଁ କେଉଁ ଜାଗାରେ ହେଉଛି ଏହାର ଏନ୍ତୁଡ଼ି ଶାଳକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଭଙ୍ଗା ଯାଉଛି ଏବଂ ନିଜେ ଡିସିପିଙ୍କ ଅଧ୍ୟକ୍ଷତାରେ ଏ କାମ ଚାଲିଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିଲେ ଯେ ପ୍ରତ୍ୟେକ ଘରେ, ସମସ୍ତଙ୍କର କହିବା କଥା ଥିଲା ପ୍ରତ୍ୟେକ ଘରେ এই କାର୍ଯ୍ୟକଳାପ ଚାଲିଥିଲା ଏବଂ ନିଜେ ଡିସିପି ୟାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଭଙ୍ଗା ଚାଲିଛି। କାରଣ ଗୋଟିଏ ଡିସିପିଙ୍କର ମେସେଜ ରହିଛି ଯେ ଯେଉଁଠାରେ ଅପରାଧିକ କାର୍ଯ୍ୟକଳାପ ହେବ, ନିଶା ବେପାର ଚାଲୁ ରହିବ, ତା ବିରୁଦ୍ଧରେ ଦୃଢ଼ ହସ୍ତରେ ଦମନ କରାଯାଇପାରିବ। ଆପଣ ସିଧାସଳଖ ଦେଖୁଥିବେ ଏଇ ଚିତ୍ର, ଯେଉଁଠାରେ ବର୍ତ୍ତମାନ ନିଜେ ଏସିପି, ଜୋନ୍ ଏସିପିଙ୍କ ତତ୍ତ୍ୱାବଧାନରେ ଏଠି ରେଡ୍ ଚାଲିଛି ଏବଂ ଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ ହଜାର ହଜାର ଲିଟର ଦେଶୀ ମଦକୁ ପୋଲିସ ନଷ୍ଟ କରିଛି ଏବଂ ନଷ୍ଟ କରିବା ପରେ କିଭଳି ଭାବରେ ତାହାକୁ ବ୍ୟାପକ ପରିମାଣରେ ନଷ୍ଟ କରାଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ପ୍ରୋସେସ୍ ଚାଲୁଛି। ଏ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ ଜୋନ୍ ଏସିପି ନିଜେ ଅଛନ୍ତି, ଜୋନ୍ 5 ଏସିପି ତାଙ୍କ ତତ୍ତ୍ୱାବଧାନରେ ଚାଲିଛି। ସିଧାସଳଖ ଆଲୋଚନା କରିବା। ସାର୍, ଆଜି କେତେ ପରିମାଣର ବର୍ତ୍ତମାନ ଦେଶୀ ମଦ ଏଠାରେ ନଷ୍ଟ କରାଗଲାଣି ଏବଂ କ'ଣ ମେସେଜ ଦେବାକୁ ସାର୍ ଚାହିଁବେ ଯେଉଁମାନେ ଅଛନ୍ତି ନିଶା କାରବାରରେ ସମ୍ପୃକ୍ତ ଅଛନ୍ତି?
ଏଇ ଜାଗାରେ ଆମେ ଅଦ୍ୟାବଧି ବହୁତ ପ୍ରାୟ 10,000 ଲିଟର ଉପରେ ଯେଉଁ ପୋଚ ଥିଲା ତାକୁ ଆମେ ଡେଷ୍ଟ୍ରୟ କରିସାରିଛୁ। ସେ ପ୍ରକାର ଏପାରେଟସ୍ ଯେଉଁଟା ଇକ୍ୱିପମେଣ୍ଟ ଥିଲା, ଏପାରେଟସ୍ ଯେଉଁମାନେ ୟୁଜ୍ କରୁଥିଲେ ଡିଷ୍ଟିଲେସନ୍ ଲାଗି, ତାକୁ ମଧ୍ୟ ଆମେ ଜବତ କରିଛୁ। ପ୍ରାୟ ଏବେ 500 ହାଣ୍ଡି ଆଉ ପ୍ରାୟ 300 ବାଲ୍ଟି ଆଉ 10,000 ଲିଟର ପୋଚ ଆମେ ଡେଷ୍ଟ୍ରୟ କରିସାରିଛୁ ଏଇ ବସ୍ତିରେ।
ସାର୍, ଏହାକୁ ପୁଣି ବ୍ୟାପକ କରାଯିବ ବିଭିନ୍ନ ବସ୍ତିମାନଙ୍କରେ?
ସବୁ ବସ୍ତିରେ ଏଇ ପ୍ରକାର ଚଢ଼ଉ ଆମର ଜାରି ରହିବ, ଯେଉଁ ଜାଗାରେ ଏ ପ୍ରକାର ଇଲିସିଟ୍ ଡିଷ୍ଟିଲେସନ୍ ଚାଲିଛି, ବେଆଇନ ଭାବରେ ମଦ ତିଆରି କରାହେଉଛି ଆଉ ବହୁତ ଅନହାଇଜେନିକ୍ କଣ୍ଡିସନ୍ ଏସବୁ ଜିନିଷ ହେଉଛି। ମଣିଷ ଯେଉଁ ଜିନିଷ ଏମାନେ ପିଇବେ ନିହାତି ଭାବରେ ଜଣେ ମଣିଷକୁ କ୍ଷତି କରିବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମେକିଂ ଏହାକୁ କରାଯାଉଛି ଏବଂ ଏଇ ଯେଉଁ ଜାଗା ଦେଖାଯାଉଛି ଚାଉଳି କିଭଳି ଭାବରେ ରନ୍ଧାଯାଉଛି, ଦେଖନ୍ତୁ ଚୁଲି ଲାଗିଛି, କାଠ ବସିଛି ଏବଂ କିଭଳି ଭାବରେ ଚାଉଳି ରନ୍ଧାଯାଉଛି। ନିଜେ ଏସିପି ଏହାକୁ ନଷ୍ଟ କରୁଛନ୍ତି ଏବଂ ହଜାର ହଜାର ଲିଟର ପାଖାପାଖି ଶହ ଶହ ହାଣ୍ଡି ଏବଂ ବାଲ୍ଟିକୁ ନଷ୍ଟ କରାଯାଇଛି। ନିଜେ ଡିସିପି ଏଠାରେ ଉପସ୍ଥିତ ରହୁଥିଲେ, ଏଭିକ୍ସନ ଡ୍ରାଇଭର ନେତୃତ୍ୱ ନେଉଥିଲେ ଏବଂ ସମସ୍ତଙ୍କୁ ଗୋଟିଏ ମେସେଜ ଦିଆଯାଉଛି ଯେ ପାର୍ବଣ ପୂର୍ବରୁ କୌଣସି ପ୍ରକାର ନିଶା ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯିବ ଏବଂ ଯିଏ ଏଥିରେ ସମ୍ପୃକ୍ତ ରହିବ ତା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସାଲିଆ ସାହିରେ ଚାଲିଛି ଏବଂ ଆଗାମୀ ଦିନରେ ଭୁବନେଶ୍ୱରର ବିଭିନ୍ନ ବସ୍ତିମାନଙ୍କରେ ଚାଲିବ। କାରଣ ଗତକାଲିର କଥା ଯଦି କହିବା ଯେ କ୍ରାଇମ୍ ଏଗେନ୍ଷ୍ଟ ସିଟି ଯେଉଁ କଥା କୁହାଯାଉଛି ତାହାକୁ ରୋକିବା ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଥିଲା, ଭୁବନେଶ୍ୱର ଡିସିପି ଜାରି କରିଥିଲେ। ତାର ଠିକ୍ ପରେ ପରେ ଆଜି ସକାଳୁ ଏହି ଡ୍ରାଇଭ୍ ଆରମ୍ଭ କରାଯାଇଛି। ପ୍ରତ୍ୟେକ ଥାନାର କର୍ମଚାରୀ ଏଠାରେ ଉପସ୍ଥିତ ଅଛନ୍ତି, ମୁଖ୍ୟ କରି ନୟାପଲ୍ଲୀ ଥାନାର କର୍ମଚାରୀମାନେ ଏଠାରେ ଉପସ୍ଥିତ ରହି କିଭଳି ଭାବରେ ନିଶା ସାମଗ୍ରୀକୁ ରୋକାଯାଇପାରିବ, କିଭଳି ଭାବରେ ତାହାକୁ ନଷ୍ଟ କରାଯାଇପାରିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ଯିଏ ଯିଏ ଏହାକୁ ଗୋଟିଏ ପେସା ଭାବେ ଗ୍ରହଣ କରିଛନ୍ତି। କାରଣ କିଛି ଲୋକଙ୍କର କହିବା କଥା ହେଉଛି, ଯେହେତୁ ଆମ ପାଖରେ କାମ ନଥିଲା, ଆମେ ନିଶା କାରବାରରେ ସମ୍ପୃକ୍ତ ଥିଲୁ। ତେଣୁ ଗୋଟେ ଇଜି ମନି କମେଇବା ଲକ୍ଷ୍ୟରେ ଯିଏ ଏଭଳି ନିଶା କାରବାରରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯାହା ଆଜିର ଚିତ୍ର ସ୍ପଷ୍ଟ କରିଛି। ଆପଣ ସିଧାସଳଖ ଦେଖୁଥିବେ ଏ ଦୃଶ୍ୟ, ଯେଉଁଠାରେ କି କମିଶନରେଟ ପୋଲିସ ଉପସ୍ଥିତ ରହିଛି ଏବଂ କିଭଳି ଭାବରେ ଏହାକୁ ନଷ୍ଟ କରାଯାଇପାରିବ ସେ କାର୍ଯ୍ୟର ତଦାରଖ କରୁଛି।
ମାନସ, ବିକ୍ରି କ'ଣ ସେଇଠି ହେଉଥିଲା?
ଅବିନାଶ,
ସେଇ ଲୋକମାନେ ସେଠି ପିଉଥିଲେ ନା ବାହାରେ କିଏ ଗରାଖ ଆସୁଥିଲେ ସେଠିକୁ?
ଦେଖନ୍ତୁ, ସାଲିଆ ସାହି ଗୋଟେ ଏମିତି ଜାଗା ଯେଉଁଠାରେ ବିଭିନ୍ନ ପ୍ରକାର ନିଶା କାରବାର ନେଇ ପୋଲିସ ପକ୍ଷରୁ ସୂଚନା ରହିଛି ଏବଂ ଏଇ ଯେଉଁ ହ୍ୱାଇଟ୍ ସ୍ପାଇଡର ଅପରେସନ ରହିଛି ତା ମଧ୍ୟରେ ଏହାକୁ ବ୍ୟାପକ କରାଯାଇଛି। ଯିଏ ଯିଏ ଏଥିରେ ସମ୍ପୃକ୍ତ, ବିଗତ କିଛି ଦିନ ଧରି ଦେଖାଯାଉଛି ଯେ ନୟାପଲ୍ଲୀ ଥାନା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସ୍ଥାନରେ ସାଲିଆ ସାହିର ଲୋକ ବିକ୍ରି କରୁଥିବା ବେଳେ ଧରା ପଡ଼ିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବରୁ ମଧ୍ୟ ଯାହା କହୁଥିଲି ଯେ ଯେବେଠାରୁ ପ୍ରତୀକ ସିଂ ଡିସିପି ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି, ଗୋଟେ ଡ୍ରଗ୍ସ ବିରୁଦ୍ଧରେ ତାଙ୍କର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ କ୍ଷେତ୍ର କଥା କହିବା, କାରଣ ବ୍ରାଉନ୍ ସୁଗାର ବିରୁଦ୍ଧରେ କେସ୍ ହୋଇଛି, ଗଞ୍ଜେଇ କାରବାର ବିରୁଦ୍ଧରେ କେସ୍ ହୋଇଛି ଏବଂ ଆଜି ଦେଶୀ ମଦ କାରବାର ବିରୁଦ୍ଧରେ ଗୋଟେ ବ୍ୟାପକ ରେଡ୍ ଚାଲିଛି। ଯେଉଁ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିଲେ ଯେ ଗୋଟେ ବ୍ୟାପକ ରେଡ୍ ଚାଲିଛି, ଶହ ଶହ ହାଣ୍ଡିକୁ ନଷ୍ଟ କରାଯାଇଛି, ଯେଉଁମାନେ ରାନ୍ଧୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନିଶ୍ଚିତ ଭାବରେ ସାଲିଆ ସାହିରେ ଆଜି ଆମେ ଫ୍ଲାଗ ମାର୍ଚ୍ଚ ଦେଖୁଛନ୍ତି, ଯେଉଁଠିକି କମିଶନରେଟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ନିଶା କାରବାର ଉପରେ ଇଏ ଗୋଟେ ବଡ଼ ଧରଣର ରେଡ୍ ବୋଲି ଆମେ କହିପାରିବା। ତା ସହିତ ଡିସିପି ଯାହା କହିଛନ୍ତି, ଆଗାମୀ ଦିନରେ ମଧ୍ୟ ବିଭିନ୍ନ ବସ୍ତିରେ ଏଭଳି ଚଢ଼ାଉ କରାଯିବ ଏବଂ ନିଶା କାରବାର ଉପରେ କିଭଳି ରୋକ ଲଗାଯିବ ଏବଂ ଯେଉଁମାନେ ବି ନିଶା ଗ୍ରହଣ କରୁଛନ୍ତି, ସେବନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ଦୂରେଇ ରହିବା ପାଇଁ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।